ଯାହା ହେଉଛି ଭଲ ହେଉଛି, ଯାହା ହେବ ମଧ୍ୟ ଭଲ ହେବ। ଏହି ବାକ୍ୟଟି ସମସ୍ତେ କେବେ ନା କେବେ ଶୁଣିଥିବେ। ତେବେ ଆସନ୍ତୁ, ଗୋଟାଏ ଛୋଟ ଗଳ୍ପ ମାଧ୍ୟମରେ ଏସବୁକୁ ବୁଝିବାକୁ ଚେଷ୍ଟା କରିବା। ସମୁଦ୍ର ମଧ୍ୟରେ ଗୋଟାଏ ନୌକାଟିଏ ଯାଉଥାଏ। ନୌକାରେ ପ୍ରାୟତଃ 20ରୁ 25 ଜଣ ଲୋକ ଥାଆନ୍ତି। ନୌକାଟି ସବୁଦିନ ଏମିତି ଲୋକମାନଙ୍କୁ ଗୋଟାଏ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ପହଞ୍ଚାଏ। ସେତେବେଳେ ସନ୍ଧ୍ୟା ସମୟ, ଆକାଶଟି ମେଘାଚ୍ଛନ୍ନ, ଲାଲ ରଙ୍ଗର ସୂର୍ଯ୍ୟ ଲୁଚକାଳି ଖେଳୁଛନ୍ତି କଳା ବାଦଲ ସହିତ। ଦୃଶ୍ୟଟି ବହୁତ ମନୋରମ। ନୌକାରେ ଥିବା ଯାତ୍ରୀମାନେ ନିଜ ନିଜର କାମ ସାରି ଘରକୁ ଫେରୁଛନ୍ତି। ହଠାତ୍ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଆରମ୍ଭ ହୋଇଗଲା। ବର୍ଷା ସହ ପବନ ସେ ନୌକାରେ ଥିବା ଯାତ୍ରୀମାନଙ୍କର ମନରେ ଡର ସୃଷ୍ଟି କଲା। ପବନର ବେଗ ବଢ଼ିବା ପାଇଁ ଲାଗିଲା। ତାହା ସହିତ ସମୁଦ୍ରରେ ଢେଉ ମଧ୍ୟ କ୍ଷିପ୍ର ହୋଇ ଉଠିଲା। ନୌକାରେ ଥିବା ଯାତ୍ରୀମାନେ ଡର ଆଶଙ୍କାରେ ଚିହିକି ଉଠିଲେ। ଏହା ମଧ୍ୟରେ ବର୍ଷା ପବନର ବେଗ ଆହୁରି ଦ୍ରୁତ ହେବାକୁ ଲାଗିଲା। ସମସ୍ତେ ଆତଙ୍କିତ, କ'ଣ ହେବ ଏବେ? କେମିତି ପହଞ୍ଚିବା ଆମେ ଏବେ କୂଳରେ? ସମୁଦ୍ରର ବିକଳ ରୂପ ତାଙ୍କର ଡରକୁ ଆହୁରି ବଢ଼ାଇବାକୁ ଲାଗିଲା। ପବନର ବେଗ ଏତେ କ୍ଷିପ୍ର ଥିଲା ଯେ ସେ ଡଙ୍ଗାଟି ଆଗକୁ ବଢ଼ି ପାରୁନଥିଲା। ଏପଟେ ବର୍ଷା ପାଣି, ସମୁଦ୍ର ପାଣି ଡଙ୍ଗା ଭିତରକୁ ପ୍ରବେଶ କରିବାକୁ ଲାଗିଲା। କୂଳ ଆହୁରି ବହୁତ ଦୂର, ତାହେଲେ କେମିତି ପହଞ୍ଚିବା ଆମେ? ସମସ୍ତଙ୍କର ମନରେ ଏହି ଗୋଟାଏ ପ୍ରଶ୍ନ। ମୃତ୍ୟୁର ଆଶଙ୍କା ମନକୁ ଜର୍ଜରିତ କରି ପକାଉଥାଏ। ହେଲେ ସେଇ ଡଙ୍ଗାରେ ଗୋଟାଏ 7-8 ବର୍ଷର କୁନି ଝିଅଟି ଥାଏ। ସେ ସମସ୍ତଙ୍କୁ ଦେଖୁଥାଏ। ବେଳେବେଳେ ଆକାଶରେ ଲାଲି ରଙ୍ଗର ସୂର୍ଯ୍ୟକୁ ସେହି କଳା ବାଦଲ ମାଧ୍ୟମରେ ଖୋଜିବାକୁ ଚେଷ୍ଟା କରୁଥାଏ। ବର୍ଷା ପବନ ତା ମଧ୍ୟରେ ଏକ କୌତୂହଳ ସୃଷ୍ଟି କଳିଆ ଭଳିଆ ଲାଗୁଥାଏ। ସେ ଶାନ୍ତ ଥାଏ ଆଉ ମନେ ମନେ ହସୁଥାଏ। ହଠାତ୍ ଡଙ୍ଗାରେ ଥିବା ଆଉ ଯାତ୍ରୀମାନଙ୍କର କୋଳାହଳ ବୃଦ୍ଧି ପାଏ। ଆସନ୍ନ ମୃତ୍ୟୁ ତାଙ୍କର ଭାବନାର ବାଡ଼ ଭାଙ୍ଗି ସାରିଥାଏ। କାନ୍ଦ ଚିତ୍କାରରେ ପରିବେଶଟି ଅତ୍ୟନ୍ତ ଶୋକାକୁଳ ହୋଇଯାଇଥାଏ। ହେଲେ ସେଇ 7-8 ବର୍ଷର କୁନି ଝିଅଟି ତଥାପି ଶାନ୍ତ, ସମୁଦ୍ରର ଢେଉ ଗଣିବାରେ ବ୍ୟସ୍ତ। ମୁହଁରେ ତାର ଆନନ୍ଦର ସ୍ପଷ୍ଟ ସୂଚନା ମିଳୁଥାଏ। ଡଙ୍ଗାରେ ଥିବା ଜଣେ ଯାତ୍ରୀ ଏସବୁକୁ ଅନୁଧ୍ୟାନ କରୁଥାଏ। ବହୁ କଷ୍ଟରେ ଡଙ୍ଗାଟି ଆଗକୁ ବଢ଼ି ଚାଲେ। ବର୍ଷା ଆଉ ପବନର ବେଗ ଟିକେ କମି ଯାଇଥାଏ। ଏହା ମଧ୍ୟରେ ଡଙ୍ଗାଟି କୂଳ ପାଖରେ ପହଞ୍ଚିଯାଏ। କ୍ଷଣକ ପୂର୍ବର କୋଳାହଳ ଏବେ ଆନନ୍ଦର ପରିଣତ ହୋଇସାରିଥାଏ। ଡଙ୍ଗାରେ ଥିବା ଯାତ୍ରୀମାନେ ଧୀରେ ଧୀରେ ଡଙ୍ଗାରୁ ଓହ୍ଲାଇ ଆସନ୍ତି ଆଉ ସେ କୁନି ଝିଅଟି ମଧ୍ୟ ଓହ୍ଲେଇ ଆସେ। ଯେଉଁ ଲୋକଟି ସେଇ କୁନି ଝିଅଟିକୁ ଏତେ ସମୟ ଧରି ଅନୁଧ୍ୟାନ କରୁଥାଏ, ସେଇ ଲୋକଟି ସେ କୁନି ଝିଅର ପାଖକୁ ଗଲା ଆଉ ପଚାରିଲା, ଏତେ ଜୋର ବର୍ଷା, ପବନ, ଘଡ଼ଘଡ଼ି ହେଲା, ନୌକାଟି କେଉଁ ମୁହୂର୍ତ୍ତରେ ମଧ୍ୟ ବୁଡ଼ି ଯାଇଥାନ୍ତା, ସମସ୍ତେ ବହୁତ ଆତଙ୍କିତ ଥିଲେ, ହେଲେ ତୁ କେମିତି ଏତେ ଶାନ୍ତ ଥିଲୁ, କେମିତି ହସୁଥିଲୁ? ତତେ କ'ଣ ଟିକେ ବି ଡର ଲାଗୁନଥିଲା? କୁନି ଝିଅଟି ସେ ଲୋକ ମୁହଁକୁ ଦେଖିଲା ଆଉ କହିଲା, ଯିଏ ସେ ନୌକାଟି ଚଲାଉଥିଲେ ସେ ଆଉ କେହି ନୁହନ୍ତି, ମୋର ବାପା। ଆଉ ମୁଁ ଜାଣିଥିଲି ସେ ତାଙ୍କର ସମସ୍ତ ଚେଷ୍ଟା କରିବେ ମୋତେ ବଞ୍ଚେଇବା ପାଇଁ, ତେଣୁ ମୋର ଡର କ'ଣ? ଆଉ ଏଇଟା କହି ପିଲାଟି ଚାଲିଗଲା। ସେ ଲୋକଟି ବୁଝି ସାରିଥିଲା, ସେ ପିଲାଟି ଯେଉଁ ବାପାଙ୍କ କଥା କହିଲା ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ବାପା, ମାନେ ସ୍ୱୟଂ ଭଗବାନ। ତେବେ ଏଇ ଗଳ୍ପଟିରୁ ଆମେ ଏଇଟା ଶିଖିଲୁ ଯେ ଜୀବନରେ ଯେତେ ପ୍ରୋବ୍ଲେମ୍ ଆସୁ, ଦୁଃଖ ଆସୁ, ଅସୁବିଧା ଆସୁ, ଆମେ ସ୍ଥିର, ଶାନ୍ତ, ଶକ୍ତିମାନ ରହିବା ଆଉ ସମସ୍ୟାକୁ ସାମ୍ନା କରିବା ଆଉ ବିଶ୍ୱାସ ରଖିବା, ଯାହା ବି ହେଉଛି ଭଲ ପାଇଁ ହେଉଛି, ଯାହା ବି ହେବ ଭଲ ପାଇଁ ହେବ। କାରଣ ଆମ ପାଖରେ ଆମର ବାପା ଅଛନ୍ତି ଆଉ ସେ ଆମର କର୍ମର ଶ୍ରେଷ୍ଠ ଫଳ ଆମକୁ ନିଶ୍ଚୟ ଦେବେ। ଯଦି ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ।